ଆମେରିକା ବର୍ତ୍ତମାନ ଯେଉଁ ପ୍ରକାର ୱାର୍ଣ୍ଣିଂ ଦେଇଛି ଇରାନକୁ, ଏଇଟା କେବଳ ଆଜିର କଥା ନୁହେଁ। ଗତ କିଛି ଦିନ ଧରି ଇରାନରେ ଯେଉଁ ପ୍ରୋଟେଷ୍ଟ ହେଉଥିଲା ଖାମିନିଙ୍କ ଏଗେନଷ୍ଟରେ, ସୁପ୍ରିମ ଲିଡରଙ୍କ ଏଗେନଷ୍ଟରେ, ଅର୍ଥନୀତିକୁ ନେଇ ହେଉ ବା ଯେଉଁ ଟ୍ରାଡିସନ୍ ରହିଛି ଇସଲାମିକ କଣ୍ଟ୍ରିଜ୍ର ତାକୁ ନେଇ ଯେଉଁ ପ୍ରକାର ପ୍ରୋଟେଷ୍ଟ ହେଇଥିଲା, ତାର କହିବାକୁ ଗଲେ ମୌକା ଉଠେଇଛନ୍ତି ଟ୍ରମ୍ପ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରୋଟେଷ୍ଟର ମାନେ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ବହୁତ ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହେଇଛି, ନିଶ୍ଚିନ୍ତ ଭାବରେ ଏଇଟା ବିଶ୍ୱ ପାଇଁ ଚିନ୍ତାର ବିଷୟ ହେଇଛି ଆଉ ଖାମିନାଇଙ୍କ ମୁଣ୍ଡ ବିନ୍ଧାର ମୂଳ କାରଣ ସାଜିଛି। କିନ୍ତୁ ବର୍ତ୍ତମାନ ଟ୍ରମ୍ପ, ଯେମିତି ମୁଁ କହୁଥିଲି ଯେ ସେ ବର୍ତ୍ତମାନ ଆର ମୌକା ନେଇଛନ୍ତି ବର୍ତ୍ତମାନ ସମୟରେ ଇରାନ ଉପରେ ବା ଇରାନର ତେଲ, ଇରାନରେ ଯେମିତି କହୁଥିଲେ ଯେ ପୂର୍ବଥର ଯେତେବେଳେ ଇସ୍ରାଏଲକୁ ସପୋର୍ଟ କରି ଆମେରିକା ଇରାନ ବିପକ୍ଷରେ ଯେଉଁ ଯୁଦ୍ଧ କରିଥିଲା ବା ସମର୍ଥନ କରିଥିଲା ଇସ୍ରାଏଲକୁ ସେଇ ଯୁଦ୍ଧରେ, ସେତେବେଳେ ଯେମିତି ଆମେ ଜାଣିଛେ ଯେ ପରମାଣୁ ଯେଉଁ ସେଣ୍ଟର ଥିଲା, ନ୍ୟୁକ୍ଲିୟର ଟେଷ୍ଟିଂ ସେଣ୍ଟର ଇରାନର ଥିଲା, ତା ଉପରେ ବମ୍ ପଡ଼ିଥିଲା, ତା ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ସେଇ ସମୟରୁ ଇରାନ ଆଉ ଆମେରିକା ବିଷୟରେ, ଇରାନ ଆଉ ୟୁଏସ୍ଏ ଭିତରେ ସେତେବେଳୁ ତିକ୍ତତା ବଢ଼ି ଚାଲିଛି। ଆଉ ବର୍ତ୍ତମାନ ସମୟରେ ଯେମିତି ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟ ପରେ ତାର ମୌକା ଉଠେଇଛନ୍ତି ଟ୍ରମ୍ପ। ଆଉ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଯେ ଆମେରିକାର କହିବାକୁ ଗଲେ ଇରାନ ନିକଟରେ ବା ସୀମା ନିକଟରେ ପୁରା ସୈନ୍ୟ ତୟାର ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଦେଖିବା, ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଯୁଦ୍ଧ ଆସେ, ଯେଉଁ ଇରାନ କଥା କହୁଛନ୍ତି, ଇରାନ ଓ ଆମେରିକା ଭିତରେ ଯଦି ସତରେ ଯୁଦ୍ଧ ଆରମ୍ଭ ହୁଏ, ନିଶ୍ଚିନ୍ତ ଭାବରେ ଏକ ପ୍ରକାର କହିବାକୁ ଗଲେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବିଶ୍ୱ ଯାଉଛି ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ ସମୟରେ ଇରାନର ଯେଉଁ ସମର୍ଥିତ ଦେଶ କଥା କହିବା ଯଦି, ତ ମଧ୍ୟପ୍ରାଚ୍ୟର ଅନେକ ଦେଶ, ଏହାକୁ ଛାଡ଼ି ବିଶେଷ ଭାବରେ ରୁଷ ଯେଉଁ ଇରାନକୁ ସପୋର୍ଟ କରୁଛି, ତେଣୁ ଚୀନ ବି ସପୋର୍ଟ କରୁଛି। କାରଣ ଚୀନ ଆଉ ରୁଷ କେବେ ବି ଚାହିଁବେନି ଯେ ଆମେରିକା ଏଇ ଅଞ୍ଚଳରେ, ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଏକଚାଟିଆ ନିଜର ଶାସନ କ୍ଷମତା ବଢ଼ାଉ ବୋଲି ବା
ବ୍ରିଟେନ ଆଉ ଫ୍ରାନ୍ସର ଆମେରିକାକୁ ସପୋର୍ଟ, ଇ ସମୀକରଣକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଯେମିତି କହୁଥିଲି, ଯଦି ଆପଣ ଦେଖିବେ ଯେ ରୁଷ ଆଉ ଚୀନ ସପୋର୍ଟ କରୁଛନ୍ତି ଇରାନକୁ, ଆଉ ଏପଟେ ଇସ୍ରାଏଲ, ୟୁକ୍ରେନ, ଫ୍ରାନ୍ସ, ଜର୍ମାନୀ ଏମାନେ ସପୋର୍ଟ କରୁଛନ୍ତି ଆମେରିକାକୁ। ନିଶ୍ଚିନ୍ତ ଭାବରେ ଯଦି ଏ ପ୍ରକାର ପରିସ୍ଥିତିରେ କହିପାରିବା ଯେ ବିଶ୍ୱ ଏକ ପ୍ରକାର ଦୁଇ ଭାଗ ହେଇଛି, ଆଉ ଦୁଇ ଭାଗ ଯଦି ହେଇଛି ତାହେଲେ ନିଶ୍ଚିନ୍ତ ଭାବରେ କହିପାରିବା ବିଶ୍ୱ ଯୁଦ୍ଧର ଆକଳନ ଯେଉଁଟା କରାଯାଉଛି, ହୁଏତ ବିଶ୍ୱଯୁଦ୍ଧ ଆଡ଼କୁ ନିଶ୍ଚିନ୍ତ ଭାବରେ ଏଇ ପ୍ରକାର ସ୍ଥିତି ଟାଣି ନେବ ବୋଲି କହିପାରିବା। ଆଉ
ଓକେ, ନିହାତି ଭାବରେ, କାରଣ ଆ ଭିତରେ ଭାରତ, ସାଉଦି ଆରବ ଏବଂ କତାର, ଓମାନ ଏମାନଙ୍କର ଭୂମିକା ବି କ'ଣ ରହିଛି ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ, ତେବେ ଇରାନର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିପାରେ। ଆମେରିକାର ସହଯୋଗୀ ଇସ୍ରାଏଲ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଆମେରିକା ସହିତ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି। ଯୁଦ୍ଧ ହେଲେ ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହେବ ଏବଂ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଯଦି ଇରାନର ପରମାଣୁ ଓ ସୈନ୍ୟ ଠିକଣା ଉପରେ ଆମେରିକା ଆକ୍ରମଣ କରେ, ତେବେ ଯୁଦ୍ଧ ଭୟଙ୍କର ହେବା ନେଇ ଆକଳନ କରାଯାଉଛି। ତେଣୁ ଏ ଯୁଦ୍ଧ ସମ୍ଭାବ୍ୟ ପରିସ୍ଥିତି ଭିତରେ ଭାରତ, ଓମାନ, କତାର ଏବଂ ସାଉଦି ଆରବର ଭୂମିକା କ'ଣ? ନିହାରିକା ମଧ୍ୟ ରହିଛନ୍ତି ମୋ ସାଥିରେ। ନିହାରିକା, ଗୋଟେ ପଟେ ଯଦି ଆମେ କହିବା ବଡ଼ ରାଷ୍ଟ୍ର, ପ୍ରମୁଖ ରାଷ୍ଟ୍ରମାନଙ୍କର ସହଯୋଗ, ଆମେରିକାକୁ ସମର୍ଥନ କହିବାକୁ ଗଲେ, ଅନ୍ୟପଟେ ଏହି ସମୟରେ ଭାରତ, ଓମାନ, କତାର, ସାଉଦି ଆରବ ୟାର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କହିପାରିବା, ଯେମିତି ଭାରତ କଥା ଯଦି ଆସୁଛି, ଭାରତ ସବୁବେଳେ ଶାନ୍ତିର ସମର୍ଥନ କରି ଆସିଛି। ତ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଯଦିଓ ଇରାନ ସହିତ ଆମର ବ୍ୟବସାୟିକ ସମ୍ପର୍କ ରହିଛି, ଏପରିକି ଟ୍ରମ୍ପଙ୍କ ସହିତ ଯେମିତି ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି, ଯଦିଓ ବର୍ତ୍ତମାନ ସମୟରେ ଆମେରିକା ଓ ଭାରତ ଭିତରେ ବ୍ୟବସାୟିକ ସମ୍ପର୍କ କିଛି ମାତ୍ରାରେ କମ୍ ହେଇଛି, କିନ୍ତୁ ତଥାପି ଆମେରିକା ସହିତ ଭାରତର ସମ୍ପର୍କ ସବୁବେଳେ ନିବିଡ଼। ବର୍ତ୍ତମାନ ସ୍ଥିତିରେ ଭାରତ କେବେ ବି ଚାହିଁବନି ଯେ ଇରାନ ଆଉ ୟୁଏସ୍ଏ ମଧ୍ୟରେ ବା ଆମେରିକା ସହିତ ଯୁଦ୍ଧ ହେଉ ବୋଲି। କାରଣ ଏଇ ଯୁଦ୍ଧ ବର୍ତ୍ତମାନ ଆପଣ କହିପାରନ୍ତି ତେଲ ମାର୍କେଟ ଯେଉଁଟା କହନ୍ତି, ଅଏଲ ମାର୍କେଟ ଯେଉଁ ବିଶ୍ୱର, ତାକୁ ବହୁତ ବଡ଼ ଇମ୍ପାକ୍ଟ କରିବ, ବହୁତ ବଡ଼ ପ୍ରଭାବ ପକାଇବ। ଆର କାରଣ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଇରାନ ହାତରେ କେବଳ ଅଛି ତାର ହରମୋଜ ଷ୍ଟ୍ରେଟ୍, ଯେଉଁ ହରମୋଜ ଷ୍ଟ୍ରେଟ୍ ଦେଇକି ତାର ଯେଉଁ ଅଏଲ ଜାହାଜ ଗୁଡ଼ିକ ଆସେ, ଏଇ ରାସ୍ତା ଦେଇ ଆସେ। ବର୍ତ୍ତମାନ ସମୟରେ ପୂର୍ବରୁ ବି ଖାମିନି ବାରମ୍ବାର ଆମେରିକାକୁ ଧମକ ଦେଇ ଆସୁଥିଲେ ଯେ ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରିବାରେ ଇସ୍ରାଏଲକୁ ସମର୍ଥନ କରେ ବା ଯଦି ଆମେରିକା ଇରାନକୁ ଆକ୍ରମଣ କରେ, ତାହେଲେ ଯେଉଁ ହରମୋଜ ଷ୍ଟ୍ରେଟ୍କୁ ଖାମିନି ବାରମ୍ବାର ଧମକ ଦେଉଥିଲେ ତାକୁ ବନ୍ଦ କରିବେ। ଏଠି ହରମୋଜ ଷ୍ଟ୍ରେଟ୍ ଯଦି ବନ୍ଦ ହେବ, ତାହେଲେ ନିଶ୍ଚୟ ଭାବରେ ଏଇଟା ଖୋଲାଖୋଲି ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ସାଜିବ। କାରଣ ଏଇ ରାସ୍ତା ଦେଇ ବିଶ୍ୱର 25% ତେଲ ବା ଅଧିକ ତେଲ, 30% ତେଲ।
ଏଇ ରାସ୍ତା ଦେଇ ଆସେ। ତେଣୁ ନିଶ୍ଚିନ୍ତ ଭାବରେ ଆମେରିକା ହଉ ବା ଆପଣ ଯେମିତି ଆମେ କହୁଛେ ଯେ ଆମେରିକାର ସମର୍ଥିତ ଦେଶ, ଏମାନେ କେବେ ଚାହିଁବେନି ଯେ ବିଶ୍ୱରେ ତେଲ ଦର ବଢୁ।
ଆ ଭିତରେ ନିହାରିକା, ଇରାନର ପ୍ରିନ୍ସଙ୍କର ଯୋଉ ବକ୍ତବ୍ୟ ଆସୁଛି, ପ୍ରତିକ୍ରିୟା ଆସୁଛି, ଇଏ କ'ଣ ସନ୍ଦେଶ ଦଉଛି ତାହେଲେ ପ୍ରକାରାନ୍ତରେ?
ନିଶ୍ଚିନ୍ତ ଭାବରେ ଯେମିତି ଆପଣ କହୁଛନ୍ତି ପ୍ରିନ୍ସଙ୍କର ବକ୍ତବ୍ୟ ଆସିଛି, କେବେ ବି ସେମାନେ ଚାହିଁବେନି ଯେ ଜଣାପଡ଼େ, କାରଣ ସେମାନଙ୍କର ବି ସାଉଦି ପ୍ରିନ୍ସଙ୍କ କଥା ଯଦି ଆପଣ କହୁଛନ୍ତି, ସେମାନଙ୍କର ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।